ବିମାନବନ୍ଦରରୁ ଜବତ ହେଲା କୁମ୍ଭୀର ମୁଣ୍ଡ। ଯାତ୍ରୀଙ୍କର ବ୍ୟାଗରୁ ବାହାରିଲା କୁମ୍ଭୀର ମୁଣ୍ଡ। କୁମ୍ଭୀର ମୁଣ୍ଡ ନେଇ ଯାଉଥିବା ବେଳେ ଗିରଫ ହେଲେ ବ୍ୟକ୍ତି। ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଏୟାରପୋର୍ଟରୁ ବ୍ୟକ୍ତିଙ୍କୁ ଧରିଲେ କଷ୍ଟମ ଅଧିକାରୀ। ସୂଚନା ଅନୁସାରେ, ଇନ୍ଦିରା ଗାନ୍ଧୀ ବିମାନବନ୍ଦରରେ ଜଣେ କାନାଡା ଯାତ୍ରୀ କୁମ୍ଭୀର ଛୁଆର ମୁଣ୍ଡକୁ ତାଙ୍କର ଲଗେଜରେ ନେଇ ଯାଉଥିଲେ। ଏହି ସମୟରେ କଷ୍ଟମ ଅଧିକାରୀଙ୍କର ଯାଞ୍ଚ ସାମ୍ନା କରିବାକୁ ପଡ଼ିଥିଲା। ଏହି ଯାତ୍ରୀ ଜଣଙ୍କ ଏୟାର କାନାଡା ଫ୍ଲାଇଟ୍ ନମ୍ବର AC051ରେ ଯିବାକୁ ପ୍ରସ୍ତୁତି କରୁଥିଲେ। ଠିକ୍ ଏହି ସମୟରେ କଷ୍ଟମ ଅଧିକାରୀ ତାଙ୍କର ଜିନିଷପତ୍ର ଯାଞ୍ଚ କରିଥିଲେ। ଯାଞ୍ଚ ସମୟରେ ଯାତ୍ରୀଙ୍କର ଲଗେଜରୁ ଏକ କ୍ରିମ୍ ରଙ୍ଗର କପଡ଼ାରେ ଗୁଡ଼ା ହୋଇଥିଲା କୁମ୍ଭୀର ମୁଣ୍ଡ। ଏଥିସହିତ କୁମ୍ଭୀର ଦାନ୍ତ ମଧ୍ୟ ଜବତ କରିଛି କଷ୍ଟମ ବିଭାଗ। ଏହାର ଓଜନ ପାଖାପାଖି 777 ଗ୍ରାମ ଥିଲା। କାନାଡାର ଏହି ଯାତ୍ରୀଙ୍କର ବିରୋଧରେ ଧାରା 132, 133, 135, 135A ଏବଂ 136 ଅନୁସାରେ ମାମଲା ରୁଜୁ କରାଯାଇଛି। ଜବତ ହୋଇଥିବା ମୁଣ୍ଡକୁ ଫରେଷ୍ଟର ଡିଭିଜନ ପଶ୍ଚିମ ଦିଲ୍ଲୀକୁ ପରୀକ୍ଷା ପାଇଁ ପଠାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଦୁନିଆ।